ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଜାଣିବା ବରଗଡ଼ ଧନୁଯାତ୍ରା ବିଷୟରେ। ଧନୁଯାତ୍ରା କେବେ ଆରମ୍ଭ ହୋଇଥିଲା, ପ୍ରଥମ କଂସ କିଏ ଥିଲେ, ଆଗ କାଳରେ ଲୋକେ କେମିତି ଭାବେ ଧନୁଯାତ୍ରା ପାଳନ କରୁଥିଲେ, ଏହିସବୁ ବିଷୟକୁ କଭର କରାହେଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ବିଶ୍ୱର ସବୁଠାରୁ ବଡ଼ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଦେଶ ବିଦେଶରେ ଧନୁଯାତ୍ରା ବହୁତ ପ୍ରସିଦ୍ଧ ଲାଭ କରିଛି। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର 3 ନମ୍ବର ସପ୍ତାହ ବା ଜାନୁଆରୀ 4-5 ତାରିଖରେ ଆରମ୍ଭ ହୋଇଥାଏ ଏହି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ପର୍ଯ୍ୟନ୍ତ ବରଗଡ଼ରେ ମହାରାଜ କଂସଙ୍କର ରାଜତ୍ୱ ହୋଇଥାଏ ଆଉ ଧନୁଯାତ୍ରା ଶେଷ ହୋଇଥାଏ ପୌଷ ପୂର୍ଣ୍ଣିମା ଦିନ। ଧନୁଯାତ୍ରା ସମୟରେ ବରଗଡ଼ ସହର ଦ୍ୱାପର ଯୁଗର ମଥୁରା ନଗରୀ ହୋଇଥାଏ ଆଉ ତା ପାଖରେ ଥିବା ଅମାପାଲି ଗାଁ ହୋଇଥାଏ ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା କ୍ଷେତ୍ର ଗୋପପୁର। ବରଗଡ଼ ଆଉ ଅମାପାଲି ଗାଁ ମଝିରେ ଅଛି ଜିରା ନଦୀ ଆଉ ସେ ନଦୀ ହୋଇଥାଏ ଦ୍ୱାପର ଯୁଗର ଯମୁନା ନଦୀ। ମୀନା ବଜାର ଆଉ ରଙ୍ଗମଞ୍ଚର ସାଜସଜ୍ଜାରେ ବରଗଡ଼ ସହର ସମସ୍ତଙ୍କୁ ଆକର୍ଷିତ କରିଥାଏ। ନିଆରା ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପାଇଁ ଅପେକ୍ଷାରେ ଥାଏ ସାରା ଓଡ଼ିଶା। ସ୍ୱାଧୀନତା ହେଲା ପରେ ସେହି ଖୁସିରେ ଧନୁଯାତ୍ରା ଆରମ୍ଭ ବୋଲି କୁହାଯାଇଥାଏ। ଗବେଷକମାନେ କହିବା ଅନୁସାରେ 1915 ମସିହାରେ ବରଗଡ଼ର ପ୍ରଥମ ଧନୁଯାତ୍ରା ଆରମ୍ଭ ହୋଇଥିଲା। ସେହି ଜାଗାର ବାସିନ୍ଦାମାନଙ୍କ କହିବା ଅନୁସାରେ ବରଗଡ଼ର ଗାଁ ମୁଖିଆ ଚିନ୍ତାମଣି ଦାସ ଅସ୍ଥି ବିସର୍ଜନ ପାଇଁ ଆହ୍ଲାବାଦ ଯାଇଥିଲେ। ସେ ଆହ୍ଲାବାଦରୁ ଫେରିଲା ସମୟରେ ରାସ୍ତାରେ ଗୋଟେ ଜାଗାରେ ରାମଲୀଳା ହେଉଥିଲା। ତାହା ଦେଖି ତାଙ୍କ ମନରେ ଧନୁଯାତ୍ରାର ଆଇଡ଼ିଆ ଆସିଥିଲା। ସେ ସେହି ଜାଗାରୁ ଫେରି ବହୁତ ବରଗଡ଼ ଲୋକଙ୍କ ସହ ମିଳାମିଶା କରି ବରଗଡ଼ ସହର ହରିହାଟଠାରେ ଯାତ୍ରା କରିବା ପାଇଁ ପ୍ରସ୍ତୁତି କରିଥିଲେ। ହେଲେ କିଛି କାରଣବଶତଃ ଏହି ଯାତ୍ରା ହୋଇପାରିନଥିଲା। ତାପରେ 1948 ମସିହାରେ ବରଗଡ଼ ଧନୁଯାତ୍ରା ଆରମ୍ଭ ହୋଇଥିଲା। 1947 ଦେଶ ସ୍ୱାଧୀନ ହେଲା ପରେ ଖୁସିରେ ବରଗଡ଼ବାସୀ ଏହି ଧନୁଯାତ୍ରା ପାଳନ କରିଥିଲେ। ଏହି ଧନୁଯାତ୍ରାର ମୁଖ୍ୟ ଚରିତ୍ର ହେଲା ମହାରାଜ କଂସ। ବରଗଡ଼ ଧନୁଯାତ୍ରା ଇତିହାସ ଅନୁସାରେ ପ୍ରଥମ କଂସ ଭାବେ ଭୂମିକା କରିଥିଲେ ବୃନ୍ଦି ରଥ ଆଉ ତାପରେ ଭୀମସେନ ତ୍ରିପାଠୀ। ଏହାପରେ 1957ରୁ 1980 ମସିହା ଯୁଧିଷ୍ଠିର ଶତପଥୀ କଂସ ଭୂମିକାରେ ଥିଲେ। ତାପରେ 1994ରୁ 1998 ଆଉ 2001ରୁ 2008 ଯାଏ ଗୋପାଳ ସାହୁ କଂସ ଭୂମିକାରେ ଅଭିନୟ କରିଥିଲେ। ତାପରେ 2009ରୁ 2016 ପର୍ଯ୍ୟନ୍ତ ହୃଷିକେଶ ଭୋଇ କଂସ ଭୂମିକାରେ ଅଂଶଗ୍ରହଣ କରିଥିଲେ। ଆଉ 1999ରେ ଥରେ ଆଉ 2017ରୁ 2020 ପର୍ଯ୍ୟନ୍ତ ଭୁବନେଶ୍ୱର ପ୍ରଧାନ କଂସ ଭୂମିକାରେ ଅଭିନୟ କରିଥିଲେ। ଧନୁଯାତ୍ରା ସମୟରେ ଉମାପାଲି ଗାଁର ଆଉ ବରଗଡ଼ ସହରର ପ୍ରତ୍ୟେକ ଲୋକ କଳାକାର ହୋଇଥାନ୍ତି। ଧନୁଯାତ୍ରାରେ ଦେଶରୁ ବିଭିନ୍ନ ଜାଗାରୁ 120ଟି ସାଂସ୍କୃତିକ ନୃତ୍ୟ ଦଳ ଅଂଶଗ୍ରହଣ କରନ୍ତି ଆଉ ମହାରାଜ କଂସ ଦରବାରରେ ତାଙ୍କର କଳା ପରିଦର୍ଶନ କରିଥାନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।